ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆମ ଜୀବନରେ ସମସ୍ୟା ଆସିଥାଏ ଆଉ ଯାଇଥାଏ। କେବେ ଆମକୁ ହଠାତ୍ରେ ବଡ଼ ଖୁସି ଖବର ମିଳିଯାଏ ତ ଆଉ କେବେ ଆମକୁ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହିସବୁ ସମସ୍ୟାର ମୁଖ୍ୟ କାରଣ କ'ଣ ଅଟେ? ବୋଧେ ଆପଣ ଜାଣିନଥିବେ। ଫ୍ରେଣ୍ଡସ୍, ଏହି ସବୁର କାରଣ ଗ୍ରହର ପରିବର୍ତ୍ତନ ଦ୍ୱାରା ହୋଇଥାଏ। ଗ୍ରହର ପରିବର୍ତ୍ତନ କାରଣରୁ ଆମେମାନେ ଆମ ଜୀବନରେ ଏହିସବୁ ଚେଞ୍ଜେସ୍ ଦେଖିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 18 ଜୁନ୍ ଠାରୁ ଭଲ ସମୟ ଆରମ୍ଭ ହୋଇଯିବ, ଯାହାର ଲାଭ 6ଟି ରାଶିକୁ ମିଳିବ, ଯାହାର କାରଣରୁ ଏମାନଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ଏହି 6ଟି ରାଶିକୁ ବହୁତ ଧନ ଲାଭ ହେବ। ଏହା ବ୍ୟତୀତ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ବି ମିଳିଯିବ। ଏହା ସହିତ ଟଙ୍କାକୁ ଜଡ଼ିତ ସବୁ ସମସ୍ୟା ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଉପରେ ଆସୁଥିବା ସବୁ ସଙ୍କଟ ଦୂର ହେବ ଆଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବି ମିଳିବ। ଏହି 6ଟି ରାଶିର ସମୟ ବହୁତ ଭଲ ରହିବ। ଏମାନଙ୍କୁ ବିଶେଷ ରୂପରେ ଧନ ଲାଭ ହେବ। ଆପଣଙ୍କର ଯାହା ବି କାମ ଥିବ ସବୁ ପୂରଣ ହେବ ଆଉ ଆପଣ ନୂଆ ବାହନ ବି କିଣିପାରିବେ। ଏହା ବ୍ୟତୀତ ଆପଣ କେଉଁ ଖରାପ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ନଚେତ୍ କୁବେର ମହାରାଜା ଆପଣଙ୍କ ଉପରେ ରାଗିପାରନ୍ତି। ଅନ୍ୟର ମନକୁ ଦୁଃଖ ଦିଅନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ ରାଗିଯିବେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନଙ୍କୁ ଏବେ ତାହାର ଫଳ ମିଳିବ। ଏମାନେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଫଳ ପାଇବେ। ତ ସେହି ଭାଗ୍ୟଶାଳୀ ରାଶିମାନେ ହେଲେ, ନମ୍ବର 1 ମେଷ ରାଶି, ନମ୍ବର 2 ବୃଷ ରାଶି, ନମ୍ବର 3 କର୍କଟ ରାଶି, ନମ୍ବର 4 ସିଂହ ରାଶି, ନମ୍ବର 5 ତୁଳା ରାଶି, ନମ୍ବର 6 କୁମ୍ଭ ରାଶି। ତ ଫ୍ରେଣ୍ଡସ୍, 18 ଜୁନ୍ ଠାରୁ ଏହି 6ଟି ରାଶିକୁ ଭଗବାନ ଶିବ ନିଜେ କରିବେ ମାଲାମାଲ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।